Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଆ ବ୍ୟାକରଣରେ ଯେଉଁ ଅଛି ଆମର ସନ୍ଧି ବିଷୟରେ। ତ ସନ୍ଧି ବିଷୟରେ ମଧ୍ୟ ଆମର ପିଜି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି। କେବଳ ପିଜି ଏଣ୍ଟ୍ରାନ୍ସରେ ନୁହଁ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ନିହାତି ଭାବରେ ଓଡ଼ିଆର ବ୍ୟାକରଣ ଗୁଡ଼ିକ ଆସୁଛି। ତ ସେଥିରେ ଆମର ଯାଉଛି ବି ସନ୍ଧି। ତ ସନ୍ଧି ବିଷୟରେ ଆମେ ଆଜି ଆଲୋଚନା କରିବା। ତ ସନ୍ଧି କାହାକୁ କୁହାଯାଏ, ସନ୍ଧି କେତେ ପ୍ରକାରର ଏବଂ ତାର ଯେଉଁ ସବୁ ଏକ୍ଜାମ୍ପଲ୍ ବା ଉଦାହରଣ ଗୁଡ଼ିକ ଅଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ସନ୍ଧି କାହାକୁ କୁହାଯାଏ। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ବା ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିବା। ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଦେଖିବା ଏଠି ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଅଛି ହିମାଳୟ। ତ ହିମଯୁକ୍ତ ଆଳୟ ହେଉଛି ହିମାଳୟ। ଏଠି ଦେଖ, ସନ୍ଧିରେ ଆମର କେମିତି ହେଉଛି ନା ଅଛି ଆମର ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର। କ'ଣ ଅଛି ଏକ୍ଜାମ୍ପଲ୍? ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର। ତ ଏଠି ରବିରେ ପ୍ରଥମେ ଆମର ପୂର୍ବ ପଦର ଶେଷ ବର୍ଣ୍ଣ। ତ ପୂର୍ବ ପଦର ଶେଷ ବର୍ଣ୍ଣରେ ଆମର କ'ଣ ଦେଖୁଛେ ଆମେ ନା ଇ ଅଛି, ମାନେ ରବିଯୁକ୍ତ ଇନ୍ଦ୍ର। ରବି କହିଲା ମାତ୍ରେ ଆମର ଶେଷ ବର୍ଣ୍ଣରେ ଇ ଆସୁଛି। ତ ତାପରେ ପ୍ରଥମ ବର୍ଣ୍ଣରେ ମଧ୍ୟ ଇ ଆସୁଛି। ତ ଶେଷ ବର୍ଣ୍ଣର ଯେଉଁ ଇଟି ଅଛି ଏବଂ ପରପଦର ଆଦ୍ୟ ବର୍ଣ୍ଣରେ ଯେଉଁ ଇଟି ଅଛି, ସେ ଦୁଇଟି ଇ ମିଶିଗଲେ ଆମର କ'ଣ ହେଉଛି ନା ହର୍ଷେଇ ଦୁଇଟାଙ୍କ ମିଶିଗଲେ ଆମର ଦୀର୍ଘ ଇ ହେଉଛି। ତ ସେଇଠି ଆମେ ଏଠି ଜାଣିଲେ କି ରବୀନ୍ଦ୍ର ହେଇଛି। ଯେପରି କମଳାସନ। ତ କମ୍ବଳ, ତ ର ଶେଷରେ ଆମର ଉଚ୍ଚାରଣ କ'ଣ ହେଉଛି? ଅ ଉଚ୍ଚାରଣ ହେଉଛି। ତ ତାପରେ ମଧ୍ୟ ଆମର ଅଛି କ'ଣ ନା ଆ। ତ ଅ ଆଉ ଆ ମିଶିକି କ'ଣ ହେଉଛି ନା ଆମର ଆ ହେଉଛି। ତ କମ୍ବଳା ଆସନ, କମ୍ବଳ ଯୁକ୍ତ ଆସନ ହେଉଛି କମ୍ବଳାସନ। ତ ଆମେ ସନ୍ଧି କାହାକୁ କହିବା ଜାଣିଲେ, ତା ସହିତ ଆମର ସନ୍ଧି କେତେ ପ୍ରକାରର? ତ ସନ୍ଧି ହେଉଛି ଆମର ତିନି ପ୍ରକାରର। ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ସନ୍ଧି ତିନି ପ୍ରକାର: ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ। ତ ସ୍ୱର ସନ୍ଧି ଆମେ କାହାକୁ କହିବା? ଆମେ ଜାଣିଛେ ସନ୍ଧି କାହାକୁ କହୁଛେ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହିବା। କିନ୍ତୁ ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ଆଦ୍ୟ ସ୍ୱରବର୍ଣ୍ଣର ମିଳନକୁ ସନ୍ଧି, ସରି, ସ୍ୱର ସନ୍ଧି କୁହାଯାଏ। ସନ୍ଧି ଜାଣିଛେ ପୂର୍ବପଦର କେବଳ ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ଯେଉଁ ମିଳନ ହୋଇଥାଏ, ତାହାକୁ ସନ୍ଧି କହିବା। କିନ୍ତୁ ସ୍ୱରବର୍ଣ୍ଣ ଆସିଲେ ସେଥିରେ କ'ଣ ହେଉଛି ନା ପୂର୍ବପଦର ଶେଷ ସ୍ୱରବର୍ଣ୍ଣଟି ରହିଥିବ ଏବଂ ପରପଦର ଯେଉଁ ପ୍ରଥମ ସ୍ୱରବର୍ଣ୍ଣଟି ରହିଥିବ। ତ ଦୁଇଟି ସ୍ୱରବର୍ଣ୍ଣ ରହିଛି, ସେଇ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ବା ସେଇ ଦୁଇଟି ସ୍ୱରବର୍ଣ୍ଣକୁ ମିଶାଇ ଦେଲେ ଆମର ସ୍ୱର ସନ୍ଧିଟିଏ ହେଉଥିବ। କିପରି? ଏକ୍ଜାମ୍ପଲ୍ ଦେଖିବା। ଯେମିତି ଅଛି ଏଇଠି ଆମର ଦେବଯୁକ୍ତ ଅସୁର, ଦେବାସୁର। ତ ଦେବ, ବର ଶେଷରେ ଆମର ଉଚ୍ଚାରଣ ହେଉଛି ଅ। ତ ବ ପାଖରେ ଆମର ଅ ଅଛି ଏବଂ ଅସୁରର ପ୍ରଥମେ ଯେଉଁ ଅଛି ଅ, ତ ଦୁଇଟାଙ୍କ ଅ ମିଶିଗଲେ ଆମର ଆ ହେଉଛି। କ'ଣ ହେଉଛି ନା ଦେବାସୁର। ସେପରି ନୀଳଯୁକ୍ତ ଅଚଳ, ନୀଳାଚଳ। ତ ନୀଳ, ଳର ଶେଷରେ ଆମର କ'ଣ ରହୁଛି ନା ଅ ରହୁଛି ଏବଂ ତା ସହିତ ଅ ଯେଉଁ ଅଛି ପରପଦର ଆଦ୍ୟରେ ଅ ରହିଛି। ତ ଦୁଇଟାଙ୍କ ଅ ମିଶିଗଲେ ହେଉଛି ନୀଳାଚଳ। ତ ବହୁତ ମାନେ ସହଜ ଅଛି ସନ୍ଧି ବିଷୟଟି। ଯେତେ ଗ୍ରାମାର ଯାହା ଅଛି ବା ବ୍ୟାକରଣ ଯାହା ବି ଅଛି, ସନ୍ଧି ବହୁତ ସହଜ ଅଛି। ବାକି ତାକୁ ଖାଲି ପଢ଼ିବାର ଅଛି, ପଢ଼ିକି ବୁଝିବାର ଅଛି। ତାପରେ ଆମେ ଅର ଏକ୍ଜାମ୍ପଲ୍ ଦେଖିସାରିଲେ କି ଦେବଯୁକ୍ତ ଅସୁର ଦେବାସୁର। କେମିତି ହେଲା ଦେବାସୁର ନା କହିଛି କି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ। ତ ଦେବ, ସମସ୍ତେ ତ କହୁଥିବ ବଟା ତ ଗୋଟେ ସ୍ୱରବର୍ଣ୍ଣ ନୁହଁ, କିନ୍ତୁ ବ ସହିତ କ'ଣ ଯୋଡ଼ି ହେଇକି ଅଛି ନା ଅ ଅଛି। ଦେବ, ତ ବ ଉଚ୍ଚାରଣ କଲାବେଳେ ଆମର ଅ ରହୁଛି ସେଇଠି। ତ ଯେହେତୁ ଅଟା ଗୋଟେ ସ୍ୱରବର୍ଣ୍ଣ, ତା ସହିତ ପରପଦର ଆଦ୍ୟ ସ୍ୱରବର୍ଣ୍ଣ କ'ଣ ରହୁଛି ନା ଅ ରହିଛି। ତ ଦୁଇଟାଙ୍କ ଅ ମିଶିଗଲେ ଆମର କ'ଣ ହେଉଛି ନା ଆ ହେଇଯାଉଛି, ଦେବାସୁର। ସେହିପରି ଭାବରେ ଅ ଆଉ ଆ ମଧ୍ୟ ମିଶିକି ଆ ହେଉଛି। କେମିତି? ଗୁଣ, ଗୁଣ, ଣରେ ଆମର ଅ ଆସୁଛି, ତ ଅ ସହିତ ଆକାର ଆ ମିଶିଲା, ତ ହେଇଗଲା ଗୁଣାକାର। ସେହିପରି ସିଂହଯୁକ୍ତ ଆସନ ସିଂହାସନ, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଏଇଭଳି ଭାବରେ ସବୁ ଆମର ଯେଉଁ ସ୍ୱର ସନ୍ଧି ଅଛି, ତାର ଏକ୍ଜାମ୍ପଲ୍ ଅଛି। ତାପରେ ସେମିତି ଅଛି ଆ ସହିତ ଅ ମିଶିକି ବି ଆ ହେଉଛି। ଚିତାଯୁକ୍ତ ଅନଳ। ତ ଚିତା ଆ ଆସୁଛି, ଅନଳରେ ଆମର ଅ ରହିଛି, ତ ଆ ସହିତ ଅ ମିଶିଲେ ଚିତାନଳ ବା ଆ ହେଲା। ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ସେପରି ଆ ଆଉ ଆ ମିଶିକି ମଧ୍ୟ ଆ ହୋଇଥାଏ। କେମିତି? ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକାର ସୁଧାକାର। ତ ଏଇଭଳି ଭାବରେ ଆମେ ଆମର ଯେଉଁ ସ୍ୱର ସନ୍ଧି ରହିଛି ସେ ବିଷୟରେ ଆଲୋଚନା କରିବା, ତାପରେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା, ତାପରେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା। ତ ଇର ମଧ୍ୟ ରହିଛି, ଯେମିତିକି କହୁଥିଲି ରବିଯୁକ୍ତ ଇନ୍ଦ୍ର ରବୀନ୍ଦ୍ର, ରବି। ବିରେ ଆମର ରହିଲା କ'ଣ? ହର୍ଷେଇ ରହିଲା, ତା ସହିତ ଆଉ ଗୋଟେ ହର୍ଷେଇ ରହିଲା, ତ ଦୁଇଟା ହର୍ଷେଇ ମିଶିଗଲେ ଆମର ଦୀର୍ଘ ଇ ହେଉଛି। ଯେମିତି ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ। ତ ଦୁଇଟା ହର୍ଷେଇ ମିଶିଲେ ଦୀର୍ଘ ଇ ହେଉଛି, ଗୋଟେ ହର୍ଷେଇ ଏବଂ ଗୋଟେ ଦୀର୍ଘ ଇ ମିଶିଲେ ଦୀର୍ଘ ଇ ହେଉଛି। ଯେପରିକି ପରିଯୁକ୍ତ ଇଚ୍ଛା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ତ ଏଇଟା ପିଜି ଏଣ୍ଟ୍ରାନ୍ସ ନିହାତି ଭାବରେ ପଡ଼ୁଛି ଗୋଟେ ସନ୍ଧି ବିଷୟରେ କି ତୁମକୁ ପକେଇଥିବ କି ମହୀନ୍ଦ୍ର, ମହୀନ୍ଦ୍ର, ତ ତାର ସନ୍ଧି ବିଚ୍ଛେଦ ସେ ଦେଇଥିବା ଏକ୍ଜାମ୍ପଲ୍, ସେଇଥିରୁ ତୁମେ ଯେଉଁଟା ତାର ହେଉଥିବ ମହିଯୁକ୍ତ ଇନ୍ଦ୍ର କି କ'ଣ ହେଉଥିବ, ତୁମେ ସେଇଟା ତାର ଲେଖିବ। ତ ଏଇଭଳି ଭାବରେ ଆମ ସନ୍ଧିର ମଧ୍ୟ ବହୁତ କୋଶ୍ଚିନ୍ ଆସୁଛି। କେବଳ ପିଜି ଏଣ୍ଟ୍ରାନ୍ସ ବୋଲି ନୁହଁ, ଯେକୌଣସି ବି ଗୋଟେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ନିହାତି ଭାବରେ ବ୍ୟାକରଣର କୋଶ୍ଚିନ୍ ଆସୁଛି। ତାପରେ ହର୍ଷେଇ ଆଉ ଦୀର୍ଘଇ ମିଶିକି ଦୀର୍ଘଇ ହେଉଛି। ପରିଯୁକ୍ତ ଇଚ୍ଛା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଦୀର୍ଘଇ ଆଉ ହର୍ଷେଇ ମିଶିକି ମଧ୍ୟ ଦୀର୍ଘଇ ହେଉଛି। ଯେପରି ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ଏଇଭଳି ଭାବରେ ଦୀର୍ଘଇ ଆଉ ଦୀର୍ଘଇ ମିଶିକି ମଧ୍ୟ ଦୀର୍ଘଇ ହେବ। ଯେମିତି ଆ ଆ ମିଶିକି ଆ ହେଲା, ସେହିପରି ଭାବରେ ଦୀର୍ଘଇ ଆଉ ଦୀର୍ଘଇ ମିଶିକି ମଧ୍ୟ ଦୀର୍ଘଇ ହେବ। କିପରି ନା ମହି ତ ହରେ ଦୀର୍ଘଇ ଅଛି, ତା ସହିତ ଆମର ପରପଦର ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣରେ ମଧ୍ୟ ଦୀର୍ଘଇ ଅଛି, ତ ଦୁଇଟାଙ୍କ ଦୀର୍ଘଇ ମିଶିଗଲେ ଆମର ହେଉଛି ଦୀର୍ଘଇ। କେମିତି ନା ମହୀଶ୍ୱର, ମହିଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ ଅବନୀଶ। ତ ଏହିପରି ଭାବରେ ଉର ମଧ୍ୟ ଏକ୍ଜାମ୍ପଲ୍ ଅଛି। ଯେହେତୁ ଆମର ସ୍ୱରବର୍ଣ୍ଣ ବା ସ୍ୱର ସନ୍ଧି ବିଷୟରେ କୁହାହେଉଛି, ତ ସ୍ୱର ସନ୍ଧି ବିଷୟରେ ଆମର ଯେତିକ ସ୍ୱରବର୍ଣ୍ଣ ଅଛି ସେ ସବୁର ଏକ୍ଜାମ୍ପଲ୍ ଦେଇପାରିବ। ହର୍ଷଉ ଯୁକ୍ତ ହର୍ଷଉ ମିଶିକି ଆମର ଦୀର୍ଘ ହେଉଛି। କିପରି? ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ସେପରି ହର୍ଷଉ ଆଉ ଦୀର୍ଘ ମିଶିକି ମଧ୍ୟ ଦୀର୍ଘ ହେଉଛି। କିପରି ନା ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି। ତାପରେ ଦୀର୍ଘ ଆଉ ହର୍ଷଉ ମିଶିକି ମଧ୍ୟ ଦୀର୍ଘ ହେଉଛି। କିପରି? ବଧୂଯୁକ୍ତ ଉକ୍ତି ବଧୁକ୍ତି। ତାପରେ ଆମର ଆସିଲେ ଯେମିତି ଅ ଅ ମିଶିକି ଅ ଆ ହେଉଥିଲା, ଆ ଆ ମିଶିକି ଆ ହେଉଥିଲା, ହର୍ଷେଇ ଦୀର୍ଘ ଇ ଆଉ ଦୀର୍ଘ ଇ ମିଶିକି ଦୀର୍ଘ ଇ ହେଉଥିଲା, ସେହିପରି ଦୀର୍ଘ ଉ ଆଉ ଦୀର୍ଘ ମିଶିକି ଆମର କ'ଣ ହେଲା ନା ଦୀର୍ଘ ଉ ହେଉଛି। ଯେମିତି ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ତ ଏଇଭଳି ଭାବରେ ସ୍ୱରବର୍ଣ୍ଣର ସବୁ ଏକ୍ଜାମ୍ପଲ୍ ଅଛି। ଅ ଇ ମିଶିକି ମଧ୍ୟ ଆମର ଏ ହେଉଛି, ତ ଅ ଦୀର୍ଘ ଇ ମିଶିକି ମଧ୍ୟ ଏ ହେଉଛି, ଆ ଆଉ ଇ ମିଶିକି ମଧ୍ୟ ଏ ହେଉଛି ଏବଂ ଆ ଆଉ ଦୀର୍ଘ ଇ ମିଶିକି ମଧ୍ୟ ଏ ହେଉଛି। ସବୁର ଏକ୍ଜାମ୍ପଲ୍ ଦେଖିଦେବା। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା, ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ଗଣ ଯୁକ୍ତ ଈଶ ଗଣେଶ, ଦେବ ଯୁକ୍ତ ଈଶ ଦେବେଶ, ତାପରେ ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ତାପରେ ଆସିଲା ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ତ ଏସବୁ ଆମର ସ୍ୱରବର୍ଣ୍ଣରେ ଯାଉଛି। ତାପରେ ସେହିପରି ଅ ଆଉ ହର୍ଷଉ ମିଶିକି ଓ ହେଉଛି। କେମିତି ହେଉଛି? ଲମ୍ବ, ତ ଶେଷରେ ଆମର ଅ ଉଚ୍ଚାରଣ ହେଉଛି, ତ ଅ ଅଛି। ତାପରେ ଆସିଲା ହର୍ଷଉ ଉଦର ମିଶିକି ହେଲା ଲମ୍ବ ଉଦର। ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଅ ଯୁକ୍ତ ଦୀର୍ଘ ମିଶିକି ମଧ୍ୟ ଓ ହେଉଛି। ନବଯୁକ୍ତ ଉଢ଼ା ନବ, ନଭଡ଼ା ବା ଯେଉଁ ନବବିବାହିତ ଯେଉଁମାନେ। ଚଳଯୁକ୍ତ ଉର୍ମି ଚଳଉର୍ମି। ସେପରି ଆ ଆଉ ହର୍ଷ ମିଶିକି ଓ ହେଉଛି, ଆ ଆଉ ଦୀର୍ଘ ମିଶିକି ମଧ୍ୟ ଓ ହେଉଛି। ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, ମହାଯୁକ୍ତ ଉର୍ମି ମହୋର୍ମି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୋଶ୍ଚିନ୍ ଏଇଥିରୁ ହିଁ ଆସୁଛି, ତ ତାକୁ ଭଲ ଭାବରେ ସମସ୍ତେ ଦେଖିବ। ତାପରେ ସେହିପରି ଅ ଆଉ ରୁ ମିଶିକି ମଧ୍ୟ ଅର୍ ହେଉଛି। ଯେମିତିକି ସପ୍ତ, ତା ସହିତ ଋଷି ମିଶିଲା ସପ୍ତର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ଦେବର୍ଷି। ତ ଦେବ ଦେବର ଆମ ଦେବର୍ଷି ଉଚ୍ଚାରଣ କଲାବେଳକୁ ଅର୍ ଆସୁଛି, ଦେବର୍ଷି। ଏଭଳି ଭାବରେ ରାଜଯୁକ୍ତ ଋଷି ରାଜଶ୍ରୀ, ମହାଯୁକ୍ତ ଋଷି ମହଶ୍ରୀ। ତ ଏସବୁ ଅଛି। ତାପରେ ଅରେ ଆମର ଏ ମିଶେଇଲେ କ'ଣ ହେଉଛି ନା ଐ ହେଉଛି। ଯେପରିକି ବହୁତ ଟାଇମ୍ ଏଇ କୋଶ୍ଚିନ୍ ଆସେ କି ହିତୈଷୀ, ହିତୈଷୀଟା ବହୁତ ଟାଇମ୍ ଆସେ। ହିତଯୁକ୍ତ ଏସି ହିତୈଷୀ। ତ ଅ ସହିତ ଏ ମିଶିଗଲେ ଆମର ଐ ହେଇଗଲା। ଜନଯୁକ୍ତ ଏକ ଜନୈକ। ଅ ଯୁକ୍ତ ଐ ମିଶିଲେ ମଧ୍ୟ ଐ ହେଉଛି। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳ ଶଯ୍ୟ। ତ ତବ। ତାପରେ ଆ ସହିତ ମଧ୍ୟ ଏ ମିଶିଲେ ଐ ହେଉଛି, ଆ ସହିତ ଐ ମିଶିଲେ ମଧ୍ୟ ଐ ହେଉଛି। କିପରି? ତଥା ଯୁକ୍ତ ଏବ ତଥୈବ, ମହାଯୁକ୍ତ ଐଶ୍ୱର୍ଯ୍ୟ ମହାୈଶ୍ୱର୍ଯ୍ୟ। ତ ଏଭଳି ଭାବରେ ଆମର ସବୁ ସ୍ୱରବର୍ଣ୍ଣ।
ତ ଏହିପରି ଭାବରେ ଆମର ସବୁ ସ୍ୱରଧ୍ୱନି ଅଛି। ତ ଆଜି ଆମେ ସ୍ୱରସନ୍ଧି ବିଷୟରେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବି। ନେକ୍ସଟ କ୍ଲାସ୍ରେ ଆମର କ'ଣ ଆଲୋଚନା ହେବ ନା ବ୍ୟଞ୍ଜନ ସନ୍ଧି କ'ଣ ଏବଂ ତା'ର ଯେଉଁ ସବୁ ଏକ୍ଜାମ୍ପଲ୍ ଅଛି, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁମାନେ ଆମର ପିଜି ପାଇଁ କ୍ଲାସ୍ ହେଉଛି, 7:30ରେ ଟେଲିଗ୍ରାମରେ କ୍ଲାସ୍ ହେଉଛି, ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ ଏବଂ ଜଏନ୍ ହେଇକି ଟେଲିଗ୍ରାମରେ ପିଜି ପାଇଁ କ୍ଲାସ୍ କରିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।